ପରାଜୟ ପରେ ପଶିଲା ଚେତା, ଆଉ ଚଳିବନି ମନମାନି। ଏବେ ସବୁ ଖେଳାଳି ଖେଳିବେ ରଞ୍ଜି ମ୍ୟାଚ୍। ଏପରିକି ସେପ୍ଟେମ୍ବର ମାସରେ ହେବାକୁ ଥିବା ଦିଲୀପ ଟ୍ରଫିରେ ସମସ୍ତ ବରିଷ୍ଠ ଏବଂ ଜୁନିୟର ଖେଳାଳିଙ୍କୁ ଖେଳିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ଶ୍ରୀଲଙ୍କା ଠାରୁ ଟି-20 ସିରିଜ ଜିତିଥିଲା ଭାରତୀୟ ଟିମ୍। ହେଲେ ଏହାପରେ ଦିନିକିଆ ସିରିଜରେ ପରାଜୟର ସାମ୍ନା କରିଛି। ପୁରା ସିରିଜରେ ବୋଲିଂ ବିଭାଗ ଠିକଠାକ ପ୍ରଦର୍ଶନ କରିଥିଲା ବେଳେ ବ୍ୟାଟିଂ ବିଭାଗ ପୁରା ଫ୍ଲପ୍ ମାରିଛି। କେବଳ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ସ୍କୋର କରିପାରିନାହାନ୍ତି। ସମସ୍ତ ବ୍ୟାଟର ଶ୍ରୀଲଙ୍କା ସ୍ପିନର ଆଗରେ ଯେପରି ମୁଣ୍ଡ ନୁଆଇଛନ୍ତି ଭଳି ଲାଗୁଥିଲା। ଗୋଟିଏ ପଟେ ରୋହିତ ଶର୍ମା ଭଲ ସ୍କୋର କରୁଥିଲା ବେଳେ ଅନ୍ୟପଟେ ଦୁଇ ଅଙ୍କ ଛୁଇଁବା କଷ୍ଟକର ହେଉଥିଲା ଅନ୍ୟ ବ୍ୟାଟରମାନଙ୍କ ପାଇଁ। ତେଣୁ ସମସ୍ତ ସ୍ଥିତିକୁ ଦେଖି ଏବେ ଆକ୍ସନକୁ ଆସିଛି ବିସିସିଆଇ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, ସମସ୍ତ ସିନିୟର ଖେଳାଳିଙ୍କୁ ଆଗାମୀ ଦିଲୀପ ଟ୍ରଫି ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବି ପରିସ୍ଥିତିରେ କୌଣସି ଖେଳାଳି ଦିଲୀପ ଟ୍ରଫି ମ୍ୟାଚ୍ ମିସ୍ କରିବେ ନାହିଁ। ସମସ୍ତଙ୍କୁ ଆଗାମୀ ଦିଲୀପ ଟ୍ରଫି ସିଜନ ଖେଳିବାକୁ ପଡ଼ିବ। ଖାସ କରି ଟେଷ୍ଟ ଟିମ୍ର ଖେଳାଳିମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀଲଙ୍କା ବିପକ୍ଷ ସିରିଜ ପରେ ଏବେ ଭାରତୀୟ ଟିମ୍ର ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟ ନାହିଁ। ତେଣୁ ସମସ୍ତେ ସିନିୟର ପିଲା ଦିଲୀପ ଟ୍ରଫିରେ ଭାଗ ନେବେ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର ମାସରେ ବାଂଲାଦେଶ ଟିମ୍ ଭାରତ ଗସ୍ତରେ ଆସିବ। ଏହି ଗସ୍ତ ଅବସରରେ ବାଂଲାଦେଶ ଟିମ୍ ଦୁଇଟି ଟେଷ୍ଟ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଏହାପରେ ଅକ୍ଟୋବର ମାସରେ ନ୍ୟୁଜିଲାଣ୍ଡ ଟିମ୍ ଗସ୍ତ, ନଭେମ୍ବର ମାସରେ ଅଷ୍ଟ୍ରେଲିଆ ଗସ୍ତ ଯିବ ଭାରତୀୟ ଟିମ୍। ଏହି ସମସ୍ତ ଟେଷ୍ଟ ମ୍ୟାଚ୍ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଅର୍ଥାତ୍ 2023-25 ସାଇକେଲରେ ଖେଳାଯିବ। ପ୍ରତିଟି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କୌଣସି ବି ମ୍ୟାଚ୍ କିମ୍ବା ସିରିଜ ରେଜଲ୍ଟ ଖରାପ ହୁଏ, ତେବେ ଏହା ସିଧାସଳଖ ଫରକ ପଏଣ୍ଟ ଟେବୁଲରେ ନଜର ଆସିବ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।